Everyone, welcome back to Smile with Mana. ବଡ଼ା ସା ସ୍ମାଇଲ୍ କରିଦିଅନ୍ତୁ ବ୍ଲଗ୍ ଷ୍ଟାର୍ଟ ବେଳକୁ। ଆଉ ଏଠି ଦେଖେଇ ଦେଉଛି ଚାଲିଛି ଆମର କ'ଣ।
ଲାଇକ୍ କରିକି ବି ସବସ୍କ୍ରାଇବ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
କାଲିର ଯେଉଁ ଆଇସ୍କ୍ରିମ୍ ବଳି ପଡ଼ିଥିଲା ଟିକେ, ତ ଏମାନେ ସକାଳୁ ମାଡ଼ଗୋଳ ଲାଗିକିରି ମାନେ ଠେଲା ପେଲା, ମୁଁ ଏତେ ଖାଇବି ସେ ଏତେ ଖାଇବି, ମାନେ ଠେଲା ପେଲା ହେଇକି ତାଙ୍କର ଆଇସ୍କ୍ରିମ୍ ଆଗ କିଏ ଖାଇବ, ଆଗ ଆଇସ୍କ୍ରିମ୍ ନେବା ପାଇଁ ଠେଲା ପେଲା ହେଇଗଲେଣି।
ଆଗେ ମତେ ଦେ, ଆଗ ମତେ ଦିଅ।
ତ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ମୋର ଏଠି ଆଜି ସକାଳେ ଇପି ହେଇଥିଲା ବ୍ରେକଫାଷ୍ଟ, ତ ଇପି ଟିକେ ଥିଲା, ଇପି ଟିକେ ଖାଇଲି ପେଟ ପୁରିଲାନି। ଅଟା ଚକୁଳି ଖାଉଛି। ଅଟା ଚକୁଳିର ବ୍ୟାଟର ଥିଲା କାଲିଠୁ, ତ ଗୋଟେ ଅଟା ଚକୁଳି ଖାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଆଗକୁ ଆଗକୁ ଯିବା। ତା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ବହୁତ ସାରା। ଏବେ ଦେଖିବା କ'ଣ କ'ଣ ହେଉଛି। ବାଏ। ତ ଫ୍ରେଣ୍ଡସ୍, ଘରର ମଜାଦାର ମାହୋଲ ଛାଡ଼ିକିରି କାମରେ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି, ବଟ୍ କ'ଣ କରିବା, ଯିବାକୁ ପଡ଼ିବ। ଆଜି ବହୁତ ସାରା କାମ ଅଛି। ଏଇଟା ବିଗ୍ ବଜାରରୁ ଯେଉଁ ପ୍ୟାଣ୍ଟ ଗୁଡ଼ା ଆଣିଥିଲି, ସେଥିରୁ ଦୁଇଟା ପ୍ୟାଣ୍ଟ ବ୍ଲାକ୍ ଆଉ ହ୍ୱାଇଟ୍ ଯେଉଁ କ୍ରପ୍ ପ୍ୟାଣ୍ଟଟା ମୋତେ ଟିକେ ଫିଟିଂ ହେଉଛି, ମାନେ ଲାଗୁଛି ଯେମିତି ପୁରା ଫିଟ୍, ମାନେ ଟାଇଟ୍ ଟାଇଟ୍, ମାନେ ବେଶୀ ଟାଇଟ୍ ନୁହଁ, କିନ୍ତୁ ମୋତେ କେତେ ପୁରା ଫିଟିଂ ହେଉଛି। ତ ଭାବୁଛି ତାର ଗୋଟେ ଉପର ସାଇଜ୍ ଆଣିବି ବୋଲି, କିନ୍ତୁ ହେ ତେରିକା ମୁଁ କଥା ବଳରେ କ'ଣ ହେଉଛି ନା, ଇଏ ଲିଫ୍ଟର ବଟନ୍ ଆଉ କୋଉଠି ମାରିଦେଉଛି, ସେ ଯୋଉଠି ସୁଇଚ୍ ବନ୍ଦ ହେଇଯାଉଛି। ଚାଲୁନି ତ ଚାଲିଲା। କ'ଣ କହୁଥିଲା? ହଁ, ଗୋଟେ ସାଇଜ୍ ବଡ଼ ଆଣିବି, ଟିକେ କମ୍ଫର୍ଟେବଲ୍ ଲାଗିବ ପିନ୍ଧିବାକୁ। ଏଇଟା ପୁରା ଫିଟିଂ ହେଉଛି ମୋ ସାଇଜ୍ର, ବଟ୍ ମୁଁ ଆଉ ଗୋଟେ ବଡ଼ ସାଇଜ୍ ଆଣିବାକୁ ଯିବି। ବଟ୍ ଡେଟ୍ 7 ଡେଜ୍ ଭିତରେ ସେ କହିଥିଲେ, ମୁଁ ଆଣିଥିଲି 28ରେ। ବାପାଙ୍କର ଚେକ୍ଟା ୱିଡ୍ର କରିବା ପାଇଁ ଯିବି ବାପାଙ୍କ ବ୍ୟାଙ୍କକୁ, ମାନେ ବାପା ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇଟା କହିଦେଉଛି, ବାପାଙ୍କ ବ୍ୟାଙ୍କକୁ ଯିବି। ତାପରେ ମୋର କାମ ଅଛି, ଅଫିସ୍ କାମ। ଚାଲନ୍ତୁ କେତେ ଦୂର କ'ଣ କ'ଣ ହେଉଛି। ପ୍ୟାଣ୍ଟ ଦୁଇଟା ଏକ୍ସଚେଞ୍ଜ ହେଇଯାନ୍ତେ ଭଲ ହୁଅନ୍ତା, ନହେଲେ ନାହିଁ ଚଳେଇଦେବି ସେମିତି। ଫିଟିଂ ହେଉଛି ପୁରା, ବଟ୍ ମୁଁ ଟିକେ ଆଉ ଟିକେ କମ୍ଫର୍ଟେବଲ୍ ଚାହୁଁଥିଲି। ତ ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍,
ଅନ୍ଧାର।
ଲାଇଟ୍ ଆସିଲେ କଥାବାର୍ତ୍ତା କରିବି। ଆଜି ଯାଉଛି ଚାଟ୍ ହବ, ତାର ସାମାନ ଯାଉଛି। କିଛି ଘରେ ଅଛି ଆଉ କିଛି ନାହିଁ, ମାନେ ସେଓ ମିକ୍ସଚର, ପାମ୍ପୁଡ଼ି ଆଉ କ'ଣ କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଏଗୁଡ଼ା ସବୁ ଆଉ ଟମାଟୋ ସସ୍ ସବୁ ଯୋଗାଡ଼ କରିକି ନେଇକି ଯାଉଛି। ଚାଟ୍ କରିବୁ ଫଟାଫଟ, ଚାଲେ ଚାଟ୍ କରିବା। ଆଉ ଚିନୁର ତ ଦେହ ଭଲ ନାହିଁ, ଆମେ ମିଶି ମାସି ସମସ୍ତେ କରିବୁ। ତାର ୟୁରିନ୍ ଇନଫେକ୍ସନରେ ପେଟ କାଟୁଛି, ତା ପାଇଁ ବି ମେଡ଼ିସିନ ନେଇକି ଯାଉଛି। ତ ଚାଲନ୍ତୁ ଫଟାଫଟ ଘରକୁ ଯିବା, ଚାଟ୍ ବନେଇବା। ଯଦି ହେବ ପୁଣି ଭିଡ଼ିଓ କରିବି, ନହେଲେ ଦେଖିବା କୋଉଥିରେ କ'ଣ ହେଉଛି।
ଦେଖିବା।
ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଗାଡ଼ି ମୋର ଧୋକା ଦେଇଦେଇଛି। ଗାଡ଼ି କ'ଣ ହଠାତ୍ ଚାଲିଥିଲା, ଠିକ୍ ଥିଲା, ଏବେ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା, ଟୋଟାଲି ଷ୍ଟାର୍ଟ କରି କରି ହେଉନି। ତ କିଛି ବାଟ ମୁଁ ଠେଲି ଠେଲିକି ଆଣିଲେଣି, ଆଉ ବୈଶାଖୀ କିଛି ବାଟ ଠେଲି ଠେଲି ନେଉଛି, ଦୁଇ ଜଣ ମିଶିକି ନେବୁ ଆଉ ଗ୍ୟାରେଜ ଯାଏ। ତଥାପି ଗ୍ୟାରେଜ ଆହୁରି କେତେ ବାଟ ଅଛି। ତୋ ହାତ କ'ଣ ହେଇଗଲେ ମୋତେ କହ, ମୁଁ ଧରିବି। ତ ଦୁଇ ଜଣ ଅଦଳ ବଦଳ ହେଇକି ନେଇଯିବୁ। ପୁଣି ଗାଡ଼ି ଛାଡ଼ି ଦେଇଗଲେ ମୋତେ ସକାଳୁ ଆସିବାକୁ ପ୍ରୋବ୍ଲେମ୍। ଗ୍ୟାରେଜରେ ଥୋଇଦେବି, ଯଦି ସାଙ୍ଗେ ସାଙ୍ଗେ ହେଇଯାଏ ହେଇଯାଏ, ନହେଲେ ତ ଅଟୋ କରିକିରି ଓଲା ଅଟୋ କରି ପଳେଇବୁ। ଟାଇମ୍ ହେଇଗଲାଣି, ରୋଷେଇବାସ ପୁଣି ଅଛି, ପ୍ରୋଗ୍ରାମ୍ ଚାଟ୍ ହେବାର ପ୍ରୋଗ୍ରାମ୍ ଅଛି, ସବୁ ଚାହିଁକି ବସିଥିବେ ଯୋଗାଡ଼ କରିକିରି। ଆଡ଼େ ଆମର ଡେରି ହେଲାଣି। ଠିକ୍ ଥିଲା, କ'ଣ ହଠାତ୍ ଗାଡ଼ିଟା ଧୋକା ଦେଇଦେଇଛି ମୋର। ତ ଚାଲନ୍ତୁ ପହଞ୍ଚି ଯାଉ ଗ୍ୟାରେଜ ପାଖରେ। ଆଣେ ଦେ ଏଇଠି, ତୁ ଧର, ତୁ ହେଲମେଟ୍ ଥିଲି ଦେ ବି ଥିଲି।
ଯାଉଛୁ। ଝାଳ ପୁରା ହେଇଯାଇଥିବ, ଝାଳ ନାଳ।
କେତେ ବାଟରୁ ହାତ କ'ଣ ହେଇଗଲାଣି? ମୋ ହାତ କ'ଣ ହେଇଗଲାଣି ଲୋ।
ଆପଣଙ୍କ କଥା ଆଜି ମନେ ପଡ଼ିଯିବ।
ଦେଖିବା କଣ ହେଇଛି ଆଉ।
ଗାଡ଼ି ମୋର ଚିକିତ୍ସା ହେଉଛି ଏଇନା। ଫଟାଫଟ ହେଇଗଲା, ଆମେ ପଳେଇବୁ। ଜଣା ପଡ଼ିଲା ଭାଇନା କ'ଣ ହେଇଛି ତାର?
ହୁଁ।
କ'ଣ ହେଇଥିଲା?
ପ୍ଲଗଟା ସର୍ଟ ହେଇଛି ନା।
ନମ୍ବରଟା ନେଇଯିବା, କ'ଣ କାଳେ ବାଟରେ କାଳେ ଧୋକା ଦବ।
ଏଇ ପ୍ଲଗ ଦିଟା ଦେଇଥା।
ଏଇ ଦୋକାନଟା।
ନମ୍ବରଟା ଟିକେ ଡାକିଦେଲେ ମୋତେ।
90 ତାପରେ ମାରିବ ଷ୍ଟାର୍ଟ। ହେଲମେଟ ଦରକାର ଡବଲ।
ଫାଇନାଲି ଗାଡ଼ି ଠିକ୍ ହେଇଗଲା।
ଆମେ ଚାଲିଲୁ
ଚାଲିଲୁ।
ରେଗୁଲାର ସେଇଠି ସଜାଡ଼େ। ବହୁତ ବାଟ ଚାଲିବାକୁ ପଡ଼ିଲା। ବୈଶାଖୀ ଟିକେ ବାଟ ନେଉଛି, କହିଲା ମୋ ହାତ କଣ ହେଇଯାଉଛି।
ଆଜି ମାନେ ଏଇଥର ମୋ ହାତଟା କ'ଣ ହେଇଯାଉଛି ସେଥିପାଇଁ।
ମୁଁ ବହୁତ ଗୁଡ଼େ ବାଟ ଘୋଷାଡ଼ି ଘୋଷାଡ଼ି ଆଣିଲି। ଗାଡ଼ିର ଟ୍ରିଟମେଣ୍ଟ ସରିଲା, ଆମେ ଯାଉଛୁ। ବାଟରେ କିଛି ଧୋକା ନ ଦଉ, ସେ ଆମେ ଘରେ ପହଞ୍ଚି ଯାଉ କେମିତି। ଲେଟ୍ ହେଇଗଲାଣି ପୁରା। ଚୁଟି ଗୁଡ଼ା ହେଲମେଟ୍ ଲଗେଇ ଚାପି ଚୁପି ହେଇଯାଉଛି। ତ ଗାଡ଼ି ଠିକ୍ ଠାକ୍ ହେଇଗଲା। ଏମିତି ବେଳେବେଳେ ଗାଡ଼ିଟା ପ୍ରୋବ୍ଲେମ୍ ହେଇଯାଉଛି। ଠିକ୍ ତମେ ଗୋଟେ ପ୍ଲାନ୍ କରିଥିବ ଫଟାଫଟ କେମିତି ଘରେ ଆସି ଘର କାମ ସାରିବ। ତ ଚିନୁର ଦେହଟା ଭଲ ନାହିଁ, ତାର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ସେ ଠିଆ ହେଇପାରୁନି ଠିକ୍ସେ। ତ ତା ପାଇଁ ମେଡ଼ିସିନ ଏଗୁଡ଼ା ଆଣିକି ଆସିଛି। ଆଉ ଚାଟ୍ ବନେଇବା ପାଇଁ ଯାହା ଯାହା ଜିନିଷ ଦରକାର ବି ନେଇକି ପଳେଇ ଆସିଛି। ଆଉ ଯିବା ଚାଟ୍ ବନେଇବା। ହଁ, ଭାବିଥିଲି ଗାଡ଼ିଟା ସେଇଠି ଦେଇଦେଇକିରି ଓଲା ଅଟୋ କରିକିରି ପଳେଇ ଆସିବି। ମୁଁ କହିଲି ନାହିଁ, ସେମିତି ବେଶୀ ଲେଟ୍ ହେବ, ଗାଡ଼ି ନେଇକି ପଳେଇବା। ମୋତେ ଏବେ ଯିବାକୁ ସୁବିଧା, କାଲି ସକାଳକୁ ଆସିବାକୁ ବି ସୁବିଧା।
ଫୋନ
ଦେଖନ୍ତୁ, ବସି କଞ୍ଚା ଆମ୍ବ ଖାଇଲାଣି। ତୋର ଇଚ୍ଛା ହେଲା
ତୋର ଝିଅଟା ଦେଖୁଛୁ, ସେ ଆମ୍ବ ସାଙ୍ଗେ ସାଙ୍ଗେ ଗଛ ତୋଳିକି ଆଣିଲା, କଟୁରୀରେ ସେଇଠି ଭାଙ୍ଗିଲା ଆମ୍ବ, ଗୋଟେ ଗିନାରେ
ଆମ୍ବକୁ ଭାଙ୍ଗିଲା ନା କାଟିଲା?
ଭାଙ୍ଗିଲା, କାଟିଲା, ସେ ଯାହା ବି କଲା ସେଟା
କାଟି ଆମ୍ବକୁ ସେ ମୋବାଇଲରେ ଦେଖିଲି ୟୁଟ୍ୟୁବରେ, ଆମ୍ବ ଜଣେ କାଟିକି ଖାଉଛି, ତୁ ସମ୍ଭାଳି ପାରିଲୁନୁ, ଖାଇଗଲୁ ସେଥିପାଇଁକା।
ହେଲା ସେ ପୁରା ରେଟ୍ରେ
ହଉ ଚାଲ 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 ଚାଲ, ଫଟାଫଟ ଫଟାଫଟ। ଦେଖନ୍ତୁ ଏମାନଙ୍କର କି ପାଲା ଚାଲିଛି, ଟିଭି ଚାଲିଛି ଆଡ଼େ। ଇଏ ଗୋଟେ ମୋବାଇଲ ଧରିକି ବସିଛି, ସିଏ ଗୋଟେ ମୋବାଇଲ ଧରିକି ବସିଛି, ଇଏ ଆମ୍ବ ଧରିକି ବସିଛି। ଏପଟେ ଧୋଇ ଦେଇ ହେଇକିରି ଆଉ ଏଇ ଡ୍ରେସଟା ଚେଞ୍ଜ କରିଦେବି, ନାଇଟି ଅବତାରକୁ ପଳେଇ ଆସିବି। ନାଇଟି ପିନ୍ଧିକିରି ଲାଗିଯିବୁ ଚାଟ୍ ବନେଇବାରେ। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ଚାଟ୍ ଫାଟ୍ ମାନେ ରେସିପି ତ ଦେଇଦେଇଛୁ ଆଗରୁ ଚାଟ୍ ଫାଟ୍ ବନେଇବାର, କୋରୋନା ଟାଇମ୍ରେ, ଏ ଲକଡାଉନ୍ ଟାଇମ୍ରେ ଚାଲିଥିଲା ଚାଟ୍ ଫାଟ୍, କେତେଥର ହେଇଛି ଦେଖେଇଛୁ। ବଟ୍ ଆଜି ଯଦି ମୋ ଚ୍ୟାନେଲରେ ଯିବ ଯିବ, ନହେଲେ ତ ଆମ ଆଉ ଗୋଟେ ଚ୍ୟାନେଲରେ ଚିନୁ ଫ୍ୟାମିଲି ବ୍ଲଗ୍ରେ ଯିବ। ଚାଲନ୍ତୁ ଦେଖିବା, ମୁଁ ଆଗ ଡ୍ରେସ୍ ଚେଞ୍ଜ କରିଦିଏ, ନାଇଟି ଅବତାରକୁ ପଳେଇ ଆସେ। ତ ପଳେଇ ଆସିଲି କିଚେନକୁ ଧୋଇ ଦେଇ ହେଇକିରି ଠିଆ ଠିଆ ପାଣି ପିଇ ଦେଉଛି। ଜଣେ କହିବେ ଦିଦି ବସିକିରି ପାଣି ପିଅ, ହେଇଯାଏ ବେଳେବେଳେ ଏମିତି ଠିଆ ଠିଆ ପାଣି ପିଇଦିଏ। ଲେଟ୍ ହେଇଗଲାଣି, ଗାଡ଼ି ତ ଠିକ୍ ମାନେ ପ୍ଲାନ୍ କରିଥିଲୁ ଜଲ୍ଦି ଆସିବୁ, ଫଟାଫଟ ଚାଟ୍ କରିବୁ, ଖାଇବା ଏନ୍ଜୟ କରିବୁ। ଲେଟ୍ ହେଇଗଲାଣି, ଫିର୍ ବି ମନୋବଳ ଭାଙ୍ଗିନି। ଲେଟ୍ ହଉ ପଛେ ଚାଟ୍ ହବ, ଲେଟ୍ ହଉ ପଛେ ଚାଟ୍ ହବ। ତ ଏମାନଙ୍କୁ ଫୋନ୍ କରି ଖାଲି କହିଲି ତମେ ମଟର ଆଉ ଆଳୁଟା ସିଝେଇ ଦେଇଥାଅ। ଆଉ ଏଇଠି ମଟର ଆଳୁ ସିଝେଇ ଦେଇଛନ୍ତି। ଏଇଠି ଖଟା ତେନ୍ତୁଲି ପାଣିରେ ପଡ଼ିଛି, ଯାହା ଯାହା ମସଲା ପଡ଼ିବ ପକେଇଦେବି। ମୋତେ ହେଲ୍ପ କରିବେ ବର୍ଷା ଆଉ ବୈଶାଖୀ, କୁହୁ ଆଉ ସୋନାଲି ହେଲ୍ପ କରିବେ। ତ ଚାଲନ୍ତୁ ବନେଇବା, ଖାଇବା। କିଛି ନାହିଁ, ରାତି ଯେତେ ହଉ ଲେଟ୍ ନାଇଟ୍ ପାର୍ଟି। ଜଲ୍ଦି ହେଇଥିଲା ଆଉ ଟିକେ ଖୁସି ଲାଗିଥିଲା। କ'ଣ କରିବା, ଗାଡ଼ି ବା ଠିକ୍ ଆସିଲା ବେଳକୁ ଗାଡ଼ି ମାନେ ପ୍ଲଗ୍ ତ ପ୍ଲଗ୍ଟା ସର୍ଟ ହେଇଯାଇଥିଲା, ନୂଆ ପ୍ଲଗ୍ ପକେଇବାକୁ ପଡ଼ିଲା। ତ ସେଇଠି ଅଧଘଣ୍ଟା ପଳେଇଲା। ଗାଡ଼ି ଅଧ କେତେ ବାଟରୁ ଚଲେଇ ଚଲେଇକି ଆସିଲି, ମାନେ ଟାଣି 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 ଆଣିବାକୁ ପଡ଼ିଲା ଶହୀଦନଗର ଭିତରେ ସଜାଡ଼ିକି ଆଣିଲା।
କୋଉଠି
ନହେଲେ ଲେଟ୍ କାହିଁ ହେଲା, ନହେଲେ ସେଇଟା ହିଁ ଲେଟ୍। ତ ସେ ଯାହା ହଉ ଛାଡ଼, ଫିର୍ ବି ବାଦାରେ ପିଲାମାନଙ୍କୁ ବାଦା କରିକି ଯାଇଛି, ମାନେ କାୟମ ଅଛି ବାଦାରେ, ଆଉ ଚାଟ୍ ବନିବ ହିଁ ବନିବ।
କମ୍ପ୍ଲିଟ।
ତ ଚାଲନ୍ତୁ ଫଟାଫଟ ଯେମିତି ଯାହା ପସିବୁଲ୍ ହେବ ଦେଖିଦେବି, କାରଣ ଆମ ବ୍ଲଗ୍ରେ ଆଗରୁ ଅଛି ଚାଟ୍ ରେସିପି ପ୍ରପରଲି ପୁରା ନ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ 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 ଦେଖେଇଦେବି। ଚାଟ୍ ଖାଇକି ଏନ୍ଜୟ କରିବା ସମସ୍ତେ, ଖାସ୍ କରି ଆଉ ଚିନୁ ନଣନ୍ଦ ଆଉ ତା ଝିଅର ବାହାନାରେ ସମସ୍ତେ ଚାଟ୍ ଖାଇବାକୁ ବର୍ଷା, ବୈଶାଖୀ ଆଉ କୁହୁ ସମସ୍ତେ ଭଲ ପାଆନ୍ତି। ଆମେ ଏତେ ଖାସ୍ ନୁହଁ, ଭଲ ପାଉ କିନ୍ତୁ ଏତେ ନୁହଁ, କିନ୍ତୁ ସେଇ ମା ଝିଅଙ୍କ ବାହାନାରେ ଏମାନେ ଆମ ସମସ୍ତଙ୍କର ପାର୍ଟି ହେଇଯାଉଛି। ତ ଚାଲନ୍ତୁ ଆଉ ବେଶୀ ଗପିବିନି, ଆରମ୍ଭ କରିବା କାମ।
ଫ୍ରେଣ୍ଡସ୍ ମାନେ, ଘୁଗୁନି ଏଠି ମଟର ଆଳୁ ସିଝୁଛି, ଆଉ ଟିକେ ପାଣି ରହିଯାଇଛି ବୋଲି ମୁଁ ତାକୁ ଆଉ ଟିକେ ପାଣି ଗୁଡ଼ା ଶୁଖେଇ ଦେଉଛି। ଆଉ ଏପଟେ ଜିରା ଫୁଟେଇଦେଲି, ପିଆଜ ଭାଜିଦେଲି, ଗାଜର ପକେଇଦେଲି, ଅଦା ରସୁଣ ପେଷ୍ଟ ଅଛି, ଆଉ ଶୁଖା ମସଲା ପକେଇକିରି ଘୁଗୁନିଟା ଫାଷ୍ଟ କରିଦେବି, ତାପରେ ଆଉ ବାକି ଘୁଗୁନିଟା ହେଇଗଲା ଆଉ ସବୁ ଇଜି। ତ ଯାହା ଯେତିକି ମୁଣ୍ଡଟା ଟିକେ ଫ୍ରି ହେଇନି, ତ ଯାହା ଯେତିକି ମନେ ପଡ଼ୁଛି ସେ ଅନୁସାରେ କରିଦେବୁ। ସେ ଚାଟ୍ ଅଟୋମେଟିକ୍ ଟେଷ୍ଟି ହେଇଯିବ ସବୁ ଜିନିଷ ପଡ଼ିଲା ପରେ, ନାଇଁ ନା?
ହଁ।
ଦାଦା ଆସିଲେ ବୋଧେ, କବାଟ ଖୋଲ, ସମସ୍ତେ ଖାଇବା ଟାଇମ୍ ହେଇଗଲାଣି।
ଖଟା ମିଠା ସବୁ ପଡ଼ିକି।
ହଁ, ଏଠି ଅଦା ରସୁଣ ଛେଚା କରିଦେଇଛି। ତ ଏଠି ଟମାଟୋ ପକେଇ ଦେଇଛି, ଲୁଣ ଟିକେ ପକେଇଦେବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବେଶୀ ଦେବାନି, ଆମର ଲଙ୍କା ଫଙ୍କା ଯିଏ ଖାଇବେ ସେତେବେଳେ। ହଳଦୀ ଟିକେ, ଆଉ ଟିକେ ଗରମ ମସଲା ଦେଇଦେବା। ଆର ଫୋନ୍ ମୋବାଇଲରୁ ଚାର୍ଜ ସରିଗଲା, ଇଏ ଫୋନ୍ ଥୋଇଦେଲା, ଫ୍ରି ହେଇଗଲା ଏବେ।
ଏ ଚାର୍ଜ ବସିଗଲା।
ଆଉ କୁହୁ କୁଆଡ଼େ ଗଲା? ବାପା ଆସିଗଲେ, ସିଏ ଏବେ ସାଧୁ ହେଇଗଲା।
ପାପା ଆସିଗଲେ।
ଫୋନ୍ କଣ ଜାଣିନି ସେ।
ତାଙ୍କୁ ପଚରା ହେଲା, ଆଉ ହଉଛି କଣ ଦିଆ ଇପି ଦିଆହବ, କିଏ ଖାଇବ? ଆଉ ନା ନା କେହି ନା। ହେଲା, ପାଠ କିଏ ନ ପଢିବ? ପାଠ କିଏ ନ ପଢିବ? ଆମେ ସମସ୍ତେ ପାଠ ପଢିବୁ। ସେ ଫୋନକୁ ଜଗିକି ଅନେଇଛି, ଚାର୍ଜ କେତେବେଳେ ହବ, ମୁଁ କେତେବେଳେ ଖେଞ୍ଚିବି।
କାକୁଡ଼ି କାଟୁଛୁ, ପିଆଜ, କଞ୍ଚା ଲଙ୍କା, ଗାଜର ସବୁ ରେଡି ହେଇକି ଥୁଆ ହଉଛି। ଧୁମ୍ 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 ମସ୍ତି ହବ ଚାଟ୍ରେ।
ହବ ଆଉ।
ଖାଇବ।
ଚାଟ୍ ପାର୍ଟି, ଚାଟ୍ ପାର୍ଟି।
ତୁ ଚାଟ୍ ଖାଇବୁ?
ଏ ହଁ ହଁ, କି ଲାଜ!
ଏଠି ଘୁଗୁନି ହେଇ କ'ଣ ମସଲା କଷି ହେଇଗଲାଣି, ଏବେ ମୁଁ ଘୁଗୁନି ପକେଇଦେବି। ସେଥିରେ ଆଳୁ ସିଝା ଗୁଡ଼ା ଭାଙ୍ଗିକିରି ପକେଇଦେବି। ଦେଖନ୍ତୁ, କଢ଼େଇରେ କଢ଼େଇ ହେଇଛି। ଆଳୁକୁ ମୁଁ ସିଝା ଭାଙ୍ଗି ବଡ଼ କଢ଼େଇ।
କେତେ ବଡ଼!
ଚାଟ୍ ବାଲା ଆସିଲା, ଚାଟ୍ କଲା।
ସେମିତି ଯେମିତି ତାୱା ଯୋଉ ନୁହଁ, ସେଇଟା କରାଗଲେ ହେଇଥାନ୍ତା।
ଚାଟ୍ ବାଲା, ତମେ ଚାଟ୍ ଖାଇବ ବୋଲି ମୁଁ ଦୌଡ଼ି ଦୌଡ଼ି ଆସିଲି। ତ ପଡ଼ିଲା ଟିକେ ଗାଜର ଗ୍ରେଟ୍ ହେଇକିରି। ଖଟା ପାଣି ରେଡ଼ି କରିଦେଲୁ। ଏଠି ପଡ଼ିଛି ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚା ହେଇକିରି, ଆଉ ଏଠି ବ୍ଲାକ୍ ସଲ୍ଟ, ହଁ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ଖଟା ପାଣି ଆମର ରେଡ଼ି ହେବ ଚଟପଟିଆ।
ଧନିଆ ପତ୍ର ଟିକେ ବି ପଡୁଛି।
ବାକି ଏଠି ସବୁ ରେଡ଼ି ଚାଲିଛି। ଦେଖା, ମୁଁ ଟିକେ ଚାଖିକି ଖଟା ପାଣି କହିଦିଏ। ବଢ଼ିଆ ହେଇଛି। ଦେଖ, ରାଗ ହେଇନି ରେ। ତମମାନଙ୍କୁ ଆଉ ରାଗ ଦରକାର ଯଦି ପକାଅ।
ଆମେ ଆମର ପକେଇବୁ।
ହଁ, ପକାଇବା, ଆମେ ସେତେବେଳେ ପକେଇବୁ। ଏବେ ପିଲାମାନେ ମାନେ ସୋନାଲି କୁହୁ ଦିଦି।
ଓକେ, ଚାଟ୍ର ପ୍ରିପାରେସନ୍ ସରିବା ଉପରେ, ଆଉ ଖାଲି 2 ମିନିଟ୍। ତ ଆମେ ସବୁ ପ୍ଲେଟ୍ ଆଉ ଚାମଚ ରେଡ଼ି କରୁଛୁ। ଏଇଠି ଘୁଗୁନି ରେଡ଼ି। ଘୁଗୁନି ଯାହା ପକେଇଥିଲି ମସଲା ଦେଖିଥିବେ, ଆଉ ଥରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଟିକେ ପକେଇ ଦେଇଛି, ଗାଜର କୋରା ବି ପଡ଼ିଛି। ଆଉ ଏଇଠି ଆମର ଖଟା ପାଣି ରେଡ଼ି ହେଇଗଲା। ଏଇଠି କାକୁଡ଼ି, ପିଆଜ, ନଡ଼ିଆ, ଗାଜର, ଧନିଆ ପତ୍ର ଆଉ ଦହି ଥିଲା ଟିକେ ଘରେ, ଆଉ ଟମାଟୋ ସସ୍। ଆଉ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଇଏ ଆମଚୁର ପାଉଡ଼ର ବି ଟିକେ ଖଟାରେ ପଡ଼ିଯାଇଛି, ଆଉ ବ୍ଲାକ୍ ସଲ୍ଟ। ତ ଏଭ୍ରିଥିଙ୍ଗ is Don, preparation ସବୁ। ଆଉ ଦେଖେଇ ଦେଉଛି, ଆଉ ଯେଉଁ କ'ଣ ସେଟା ପାମ୍ପୁଡ଼ି ମିକ୍ସଚରଟା ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ସେವ್ ଆଉ ପାମ୍ପୁଡ଼ି ଆଉ ଏଇଟା କର୍ନ ମକା। ଆଉ କ'ଣ, ଏତିକିରେ କାମ ଚଳିଯିବ। ଆଉ କ'ଣ ଦରକାର? ଆଉ ଗ୍ରୀନ୍ ଚଟଣି ଆମେ ଏଥରକ କରିନୁ, ଆଗରୁ କରିଥିଲୁ, ଗ୍ରୀନ୍ ଚଟଣି କରିଥିଲୁ, ଧନିଆ ପୋଦିନା ଦେଇକି ଚଟଣି କରିଥିଲୁ। ଗ୍ରୀନ୍ ଚଟଣି ଆଉ କରିନୁ। ଦହି ଖଟା ପାଣିରେ ଅଛି, ଏ ବି ଟେଷ୍ଟ ଲାଗିବ। ତ ଚାଲନ୍ତୁ ସମସ୍ତେ ମିଶି, ରାଜ, ଚିନୁ ଆଉ ତା ନଣନ୍ଦ ସେପଟେ ବସି ଖଟି କରୁଛନ୍ତି। ସମସ୍ତେ ମିଶିକି ଏଇନା ଚାଟ୍ରେ କ'ଣ କରିବୁ, ଚାଟ୍କୁ ଲୁଟି ପଡ଼ିବୁ, ଚାଟ୍ରେ ଯୋଗ ଦେବୁ। ତ ଚାଲନ୍ତୁ ଚାଟ୍ ଖାଇବା। ଚାଲରେ ପିଲାମାନେ। ତ ଆମେ ଡାଇନିଂ ହଲ୍କୁ ସମସ୍ତେ ପଳେଇ ଆସୁଛୁ ରେଡ଼ି କରିବାକୁ।
ଆମ ହାଣ୍ଡିଟାକୁ ବି ଉଠେଇ ନେଇ ପଳେଇ ଆସ।
ହଁ, ଏ ମଝିରେ କଡ଼େଇ ରଖିଦେବା।
ଯେ ଷ୍ଟାଣ୍ଡଟା ମୁଁ ଖୋଜୁଛି।
ସେଇ ଷ୍ଟାଣ୍ଡଟା ସେଇଠି ଥିଲା। ଚାଟ୍ ଏଥର ସମୟ ଏଇଟା ମୁଁ ନେଇଯାଉଛି, ମଝିରେ ଥୋଇଦେବି, ସମସ୍ତେ ସେଇଠୁ ଯିଏ ଯେତେ ପ୍ଲେଟ୍ ଖାଉ।
ଦିଦି ଆସୁନା, ଦିଦି ଆସୁନା।
ରେ ଆସରେ, ଆସ। ସୋନାଲି ଅପା, ଆପଣ ଆଗ ଆସନ୍ତୁ। ଏ ଆସ ଆସ।
ଦିଆ ହଉଛି।
ନା କାକୁଡ଼ି ଖାଇଦେବି।
ଏ ବର୍ଷା,
ପିଲାପିଲି ସବୁ ବାହାରି।
ସାର୍ ଆଉ ତାର
ଏ ହୁଣ୍ଡଲକୁ ଦେଖ, ହୁଣ୍ଡିକି ଦେଖ, ଏରେ ନାଇଟ୍ ପିନ୍ଧିକି ଆଜି ପୁରା ସାଜିଛି ହିରୋଇନ। ବସି ପଡନ୍ତୁ, ଚାଟ ଏନ୍ଜୟ କରନ୍ତୁ।
ଭାଉଜ ସଜେଇ ଦେଇଛି, ଭାଉଜ ସଜେଇ ଦେଇଛି।
ଭାଉଜ ସଜେଇ ଦେଇଛି ନଣନ୍ଦକୁ। ନାଇଟ୍ ପିନ୍ଧି କେମିତି ଲାଗୁଛି ଆପଣଙ୍କୁ? ଏ ଭିଡ଼ିଓ ଯଦି ଭାଇ ଦେଖୁଥିବେ, ମାନେ ତା ହଜବେଣ୍ଡ, କଣ କହିବେ?
ନାଇଁ, ମୁଁ ହଜବେଣ୍ଡ କହିଦେଇଛି, ପିନ୍ଧିଛୁ ମୋ ପୁଅକୁ ଯୋଉ
କଣ କହିବେ? କହିଦେ।
ଆରେ ଦିଅ ପ୍ଲେଟ, କଥା ଚାଲ, ଆମ ଭୋକ କରିବ।
ତ ଚାଟ ଖାଇବା ପାଇଁ ରେଡି? ଚାଲ ଆସିଯାଅ,
ଆଉ କଣ ଆସୁଛନ୍ତି।
ଦିଅ।
ଇଏ କିନ୍ତୁ ମୁଁ କହ ଘରେ ବସିଲେ
ବର୍ଷା, ତୋ ବୈଶାଖୀ ତୋର ନେକ୍ସଟ ହେଲା। ମୁଁ ଆଳୁ ବାଢ଼ିଲି, ତୁ ଆଉ ସବୁ ପକେଇବୁ। ଓକେ, ଏଠି ଥୋଉଛି ମୁଁ।
ଚାଟ୍ ମସଲା।
ଏଟା କଣ ଟେଷ୍ଟ ଲାଗୁଛି?
ଖଟା ପାଣି ତ ବର୍ଷା ଖାଇବ। ଆଜି କେତେ ଖାଇଥିଲୁ, ଦେହ ହାତ ଦରଜ ହଉନି।
ଏଇଟା ନେଇଗଲେ ସେଇପଟକୁ, ମତେ ଯାଉଛ ଭଳିଆ।
ସୋନା ଚାଟ୍ ଖାଇବାକୁ ଏକ୍ସାଇଟେଡ୍।
ସୋନାର ପ୍ରସିଦ୍ଧ ଚାଟ୍ ନେଇକି ଆସିଲୁ। ଯାଇ ମୁଁ ଯାଇ ନେଇ ଆସିଲି।
ତାର ପସନ୍ଦ ଚାଟ ପସନ୍ଦ, ଚାଟ ପସନ୍ଦ ତାର।
ସୋନା ପଛକୁ ବସ।
ହଁ, ଆମର ଚାଉମିନ ଇଏ।
ତ ଫ୍ରେଣ୍ଡସ୍, ମୁଁ ଦେଇର ବ୍ଲଗ୍ରେ ଗାମୁଛା ପକେଇ ଦେଇଛି, କାହିଁକିନା ମୋତେ ଟିକେ ଶୀତୁଆ ଶୀତୁଆ ଲାଗୁଛି, ସେଥିପାଇଁ ମୁଁ ଘୋଡ଼େଇ ହେଇଯାଉଛି।
ଖାଇକିରି ମେଡିସିନ ଖାଇବୁ ଆଇଯିବ ପାଇଁ।
ଏବେ ମେଡ଼ିସିନ ପିଉଛି।
ପାଣି ତ କିଛି ପିଉନୁ, ପାଣି ଗ୍ଲାସରେ ପିଇ ନା ତୁ ପାଣି।
ହଁ, ସାନ ବୋଟଲ ଧରି ବସୁଛନ୍ତି।
ସେ ସବୁବେଳେ 5 ଲିଟର ପାଣି ପିଇବ ବଟଲରେ। ମୁଁ କହିଲି ଗ୍ଲାସରେ ପିଇ, ଗ୍ଲାସରେ ପିଇ।
5 ଲିଟର ୱାଟର ପିଇବୁ।
ସେ ବଟଲରେ ପିଇଲେ କ'ଣ ହବ? କିଛି ଫାଇଦା ନାହିଁ ସେ ବଟଲରେ ପିଇକି।
ଆଜି ଆମର ଚାଟ୍ ପାର୍ଟି ଏବେ କରିଛନ୍ତି
ଚାଟ୍ ପାଟି
ଆଜି
ଦେଇ।
ଚାଟ୍।
ପାର୍ଟି ମା ତରଫ ସେ।
ଆମର କେତେ ଅଛି? 3, 4, 7 ଜଣ। 3, 4, 7।
8 ଜଣ, 8 ଜଣ। ଏଠି ଆଉ ଗୋଟେ ପ୍ଲେଟ୍ ହେଇ।
ହଁ ମା ଲୋ,
ଏଇଟା ମତେ ଦେଇଦିଅ, କାହିଁକିନା ଏଇଟା ଭଲ ଲାଗେ।
ଖୁଣ୍ଡି ଦେଖିଲେ ଦେଲେ।
ପିଲାଟା କ'ଣ କରୁଛି?
ଏ ମୋ ପ୍ଲେଟ୍ ହେଇଗଲା।
କାହିଁକି ମୁଁ ସେଥିରେ ଖାଇବି?
ସୋନା କ'ଣ ଲାଗୁଛି? ହୁଁ,
ସୋନାର ଭଲ ଲାଗୁଛି।
ସୋନା ଚାଟ।
ତମ ନେମାଳ ମଠ ଭଳିଆ ଲାଗୁଛି କି? ସେଠି ଯୋଉ ଯାଇକି ଯୋଉ ଖାଅ।
ଭଲ ଲାଗୁଛି? ହଇ ହଇ,
ହଁ, ସୋନା କହ, ସୋନା କହ।
କୁନ୍ଥେଇକି ହଁ, ସବୁବେଳେ କୁନ୍ଥେଇକି ହଁ କହିଲା।
ସୋନା କହିବ।
ସୋନା କହଲୋ, ରୂପା
ଝିଅ କହିବ, ମା ଖାଇବ। ଝିଅ ସବୁ କଥା କହିବ।
ଦିଦି କହ।
ଅପା କହଲୋ। ଏଇ କ'ଣ ତମ ପାଟିରୁ କ'ଣ ବାହାରିନି ସବୁ?
ଖାଇବାର ବିଜି।
ଆମର ଖାଇବା ଷ୍ଟାର୍ଟ ହେଇନି, ତମେ ବିଜି ହେଇଯାଅ।
ଆମେ ଚାଟ୍ ଖାଇବୁ ବୋଲି ଭୋକରେ ଥିଲୁ, ଏବେ ପୁରା ଖାଇବାରେ ଲୁଟି ପଡ଼ିଛୁ।
ସନ୍ଧ୍ୟାବେଳେ ପଛେ କିଛି ଖାଇନ।
ଏବେ ଆମେ ଖାଇବା ଲୁଟି ପଡ଼ିଛୁ।
ଅଳ୍ପ ଅଳ୍ପ।
ଠିକ ହେଇଛି? ଆଁ
ହୁଁ।
ହୁଁ, ପୁରା ଦୋକାନ
ନାଇଁ, ହେଇଛି।
କ'ଣ ଲାଗୁଛି?
ଭଲ ଲାଗୁଛି।
ଆମର ଗୋଟେ ଦୋକାନ ଖୋଲା ହୁଅନ୍ତାନି?
ଖଟା ପାଣି ଦେଲେ ମଧ୍ୟ
ମୁଁ ଡେଲି ଯାଇକି ଖାଆନ୍ତି।
ଖଟା ପାଣି ଦିଅ।
ନେଇଯା।
ଚାଟ୍ ଯୋଉମାନଙ୍କର ଫେଭରେଟ୍ ସେଇମାନେ କୁହ।
ଟେଷ୍ଟି ଅଛି।
ମତେ ଟେଷ୍ଟି, କାହିଁକିନା ମୋର ଫେଭରେଟ୍ ଚାଟ୍।
ହୁଁ,
ମୋର ଯୋଉଠି ଖଟା ପାଣି ମୁଁ ସେଇଠି। ସୋନା ଦିଦି,
ଦେ ପକଉଛି। ଖଟା ପାଣି ବେଶୀ ଖାଇବନୁ, ମେଡିସିନ ଖାଇବାର ଅଛି।
ଚିକେନ ଯାଉଛି।
ସେତିକି
ମେଡିସିନ ବ୍ଲଡ।
ତମେ ନଉନ ଖଟା ପାଣି, ରାଗ କ'ଣ ନବ?
ଯାହା ନବା କଥା।
ଶୁଣି ଦେଇ ନେ, କଣ ପକେଇବ କହୁନୁ?
ମୋର ଚଳିବ ନା।
ନାହିଁ, ହେଇଛି ସବୁ ଖାଇବ।
ସମସ୍ତେ ଧୀରେ ଖାଇବ, କାହିଁକି ନା ଏଇ ଯୋଉ ମୁଣି କଣ କହନ୍ତି, ବଡ଼ ପାମ୍ପଡ଼ ହେଲା, ସେଟା ଆମେ
ଭଜାଟା ଜାଣୁନ ଭାବିଗଲୁ।
ବାହାର ଚାଟ୍ ଟିକେ ଭଲ ଲାଗୁଛି।
ପଡିଯିବ, ବଡ଼ ବଡ଼ ପଡିଯିବ ପୁରା ତଣ୍ଟି ଲାଗୁଯିବ।
ବାହାରେ ଖାଇଛି, ଏତେ ଭଲ ଲାଗେନା। ଘରେ କଲେ ଭଲ ଲାଗେ ନା।
ଧୀରେ ଧୀରେ ଖାଇବା, କାରଣ ସେ ଏଇ ସବୁ ଯୋଉ ବଡ଼ ବଡ଼ ପାମ୍ପଡ଼ ସବୁ ଭାଙ୍ଗି
କୋଉଠି?
ଯାଇଥିଲି ଯୋଉ କୋଉଠି କୋଉଠି ସୋନାଲି, ଆମେ ଯାଇଥିଲୁ, ବାପା ମୁଁ ତୁ
ବଡ଼ ବଡ଼ ଭଙ୍ଗା ହେଇଛି ବୋଲି।
ଅଫ୍ କର ବା।
ବାଲୁ ପ୍ରସାଦ ଯାଇଥିଲୁ।
ହଁ, ଭଲ ତ।
ହଁ, ଠିକ୍ ସେ କହ, ଭଲ ଲାଗିଲା? କୁନ୍ଥେଇ କହୁଛୁ ନା, ତମ ସାଲେପୁରରେ ଭଲ ଲାଗିଲା ନା ଏଠି ମାଉସୀର ଭଲ ଲାଗିଲା? ହଁ, ଶୁଣିପାରିବେନି ଯେ, କେହି ଶୁଣିପାରିବେନି ତୁ କ'ଣ କହୁଛୁ।
ଭଲସେ କହିଦିଅ, ଭଲସେ କହିଦିଅ।
ମାଉସୀର।
ମାଉସୀର ଭଲ ଲାଗିଲା?
ଏଠି ଅନେଇ ଦିଅ। ଏ ସୁନ୍ଦର ଝିଅ, ଅନେଇବନି କ'ଣ? ଅନେଇ ଦିଅ।
ହାଇଟେ କହିଦେ ସମସ୍ତଙ୍କୁ, ଟିକେ ହାଇ କହିଦେ।
ହାଏ ସମସ୍ତଙ୍କୁ।
କହିଦେ, କହିଦେ, ଏମିତି ହାତ ହଲେଇ ଦେ, ହାଇ କହିଦେ। ଲାଜ କରୁଛି ସୋନା। ଫ୍ରେଣ୍ଡସ୍, ଚାଟ୍ ପର୍ବ ସରିଲା ଧୁମ୍। ଯିଏ ଦେଢ଼ ପ୍ଲେଟ୍ ସବୁ ଖାଇଗଲୁ ସମସ୍ତେ ଚାଟ୍। ତ ଆଉ ଯାହା ବଳି ପଡ଼ିଲା ସକାଳକୁ ସେମାନେ କରିବେ। ଆଉ ଚାଟ୍ ଖାଇସାରିକି ଭଲ ହେଇଥିଲା,
ବଢ଼ିଆ ହେଲା। ସକାଳ ବ୍ରେକଫାଷ୍ଟ ପୁଣି ଖିଆ ହବ।
ପୁଣି ଖିଆ ହବ। ଓଏ, ଚାଟ୍ ଭଲ ହେଇଥିଲା?
ହଁ, ଭଲ ଅଛି।
ତମ ଦି ଭଉଣୀକି ଚାଟ୍ ଭଲ ଲାଗିଲା? ହଁ, କହିଥିଲେ। ତ ଆମର ବହୁତ ସାରା ଚାଟ୍ ଖାଇ, ହଁ,
ମୁଁ ଖାଇଛି। ଖଟା ଭଲ ଲାଗିଥିବ ଯେ, ଖଟା ତାକୁ ଟିକେ ଭଲ ଲାଗିଥିବ। ଖଟା
ଚାଟ୍ ଖାଇକିରି ଦେଖନ୍ତୁ ରୋଷେଇ ଘର ହାଲତ କରିଦେଇଛୁ କ'ଣ, ଗଦା ଗଦା ବାସନ ପକେଇ ଦେଇଛୁ। ଏଇନା ସମସ୍ତେ ଲାଗି ପଡ଼ିକିରି ବାସନ କ୍ଲିୟର କରିବୁ ଆଉ କିଚେନକୁ କ୍ଲିୟର କରିବୁ।
ଖଟା ଖାଇବାରେ ଏକ୍ସପର୍ଟ ଦି ଭଉଣୀ।
ତ ଚାଲିଲୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବୁ।
ମୁଁ ଖାଏ, ଏବେ ଛାଡ଼ି, ଏବେ ବେଶୀ ଖାଉନି, ଖାଉଛି।
ମୁଁ ଆସୁଛି, ଫୋନଟା ରଖିକିରି ଆଉଛି।
Yes.
ରୋଷେଇ ଘର ମୋତେ ଡାକିଲାଣି, ମୁଁ ଆଉଛି, ଏଇନା ବାସନ ମାଜିବି। ତ ଆଜି ଚାଟ୍ ଖିଆ, ଚାଟ୍ ଫାଟ୍ ଖାଇବାରୁ ଏ ଭିଡ଼ିଓଟା ଏଣ୍ଡ ହେଲା। ଆଉ ତା ପୂର୍ବରୁ ବାଏ ବାଏ କରିଦେଉଛି, ଆଉ ସମସ୍ତେ ଆମର ବାଏ ବାଏ ବି କରିଦେବେ।
ବାଏ Bye.
କର bye bye.
Bye bye, good night.
Subscribe, like କରନ୍ତୁ। ଦେଇ ଦେଖା ଦେଇ ବାଏ କରିଦିଅ।
କହ ଟିକେ, କହୁନୁ ତୁ ନୂଆ ଲୋକଟା କହିଲେ ସମସ୍ତେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ। କହ, ଲାଇକ୍ କରିଦିଅ।
ସବସ୍କ୍ରାଇବ କର, ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ କର।
କହ, କହ କରନ୍ତୁ, କହ, କହ, ଖାଲି କରିଦିଅନ୍ତୁ।
ଖାଲି କରିଦିଅନ୍ତୁ,
ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ସେ କହିବ, ଲାଜ କରୁଛି।
ଖାଲି କରିଦିଅନ୍ତୁ। ଯେତେ
ସୋନା କହିଲୁ, କହ ଲାଇକ୍ କରିଦିଅ ମୋ ମାଉସୀର ଚ୍ୟାନେଲକୁ କହ,
ମାଉସୀ ଚ୍ୟାନେଲକୁ, ମାଇଁ ଚ୍ୟାନେଲକୁ, ମାନେ ମାଉସୀର।
ଲାଇକ୍ କରିଦିଅ ମୋ ମାଉସୀର ଚ୍ୟାନେଲ ଆଉ ମାଇର ଚ୍ୟାନେଲ।
ଆଉ ମାଇଁର ଚ୍ୟାନେଲକୁ ବି। ଗୁଣ୍ଠ ବାଏ କର।
ବାଇ।
ବୈଶାଖୀ ନାନୀ,
Bye bye, good night, bye, good night.
ବର୍ଷା ନାନୀ,
ଆଜ୍ଞା ଜି, ବାଏ ବାଏ, ଟାଟା।
ତ ରହିଲୁ ଆମେ ସମସ୍ତେ ଯିଏ ଯାହାର କାମରେ ମାତିଛନ୍ତି। ଚିନୁର ଦେହ ଭଲ ନାହିଁ, ସେ ରେଷ୍ଟ ନେଉଛି। ଆଉ ତା ନଣନ୍ଦ ତ ଅବଭିୟସଲି ସେ ଆସିଛି ଗାଁରେ, ତାର କାମ ଦାମ କରିକି ତାକୁ କାମ କରେଇ ଦିଆ ହଉନି ହେଲା। ଆଉ ଚାଲିଲୁ ଆମେ, ବର୍ଷାର ବୈଶାଖୀର ମୋର ଏଇନା କିଚେନ୍ ସଫା କରିକି ଦୌଡ଼ିବୁ ଏଇନା ରୁମ୍କୁ, ସେଇଠି ପୁଣି ଗପରେ ମଜା ଗପରେ ମାତିଯିବୁ ଏଇନା। ତ ରହିଲୁ, bye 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 bye.
ରାତି 2 ଯାକେ ଆମ ଗପ ହବ।
ରାତି 2 ଯାଏଁ ସବୁଦିନ ହେଉଛି, ସବୁଦିନ ଖଟି ଶୋଇଲା ବେଳେ ଚାଲୁଛି। ତ ରହିଲୁ, ବାଏ ବାଏ। ମୋର ମୁଣ୍ଡ କିଏ କୁଣ୍ଡେଇ ଦେଲେ ଭଲ ଲାଗେ, କିନ୍ତୁ ମୁଁ ଦିଏନି କାହାକୁ ମୋ ପାନିଆ ମୋ ମୁଣ୍ଡରେ ହାତ ମାରିବା ପାଇଁ। ଚୁଟି ସବୁ ଟାଣି ଟୁଣି ଉପାଡ଼ି ଦେବେ। ସୋନାଲି ଭାରି ଧୀରେ ସ୍ଥିରେ ତାର ଚଲେଇଛି।
ଏମିତି ଏବେ ଚାଲିବ କେତେ ସମୟ। ଏପଟେ ଟିଭି, ଏପଟେ ଦିଦି ଆମର ଶୋଇକି ଟିଭି ଦେଖୁଛନ୍ତି।
ଧୁମ୍ ଟୁ ଦଉଛି, ଆମେ ସମସ୍ତେ ଏଠି ଫିଲ୍ମ ବସି ଏନ୍ଜୟ କରୁଛୁ। ଲୁଡୁ ଆସିବ।